ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ଜଣେ ଚାଷୀଙ୍କ ଉପରେ ଆଜି ମାଡ଼ି ବସିଲା ଏକ ଶୁଖିଲା ତେନ୍ତୁଳି ଗଛ। ସେ ଗୁରୁତର ଆହତ ହେଲେ। ଠିକ୍ ସେତିକି ବେଳକୁ ପାଖରେ କେହି ବେଳେ କେହି ନଥିଲେ। ଆଉ ଠିକ୍ ସେତିକି ବେଳେ ଯିଏ ପାଖରେ ପହଞ୍ଚିଲେ, ସେ ହେଉଛନ୍ତି ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ। ଠିକ୍ ସମୟ ବେଳକୁ 108 ଆମ୍ବୁଲାନ୍ସର ବି ଦେଖା ଦର୍ଶନ ନଥିଲା।
ଡ୍ରାଇଭର ଛୁଆ କାଇଁ?
ତାପରେ ନିଜେ ବିଧାୟକ ସୁକାନ୍ତ ନାୟକ ନିଜ ଗାଡ଼ିରେ ତାଙ୍କୁ ସୋର ଡାକ୍ତରଖାନା ନେଇଗଲେ। ଆଉ ସେଇଠୁ ପଇସା ପତ୍ର ସୁବିଧା କରି କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ କରାଇଲେ।
ହଁ, ଏଇଟା ହେଉଛି ଆମ ବଡ଼ପୋଖରୀ ପଞ୍ଚାୟତର ବଡ଼ପୋଖରୀ ଗାଁର ଘଟଣା। ଆଜି ସେଠି ଗୋଟେ ମଲା ତେନ୍ତୁଳି ଗଛଟେ ଥିଲା ସୋସାଇଟି ସାମ୍ନାରେ। ସୋସାଇଟି ସାମ୍ନାରେ ଏମାନେ ସବୁ ଠିଆ ହେଲେ, ଧାନ କିଣା ଚାଲିଥିଲା ସେଠି। ତେନ୍ତୁଳି ଗଛଟି ଅପରୁଟେଡ଼ ହେଇଗଲା ବୋଲି ତାଙ୍କ ଉପରେ ପଡ଼ିଲା, ସେ ଆଘାତପ୍ରାପ୍ତ ହେଇଛନ୍ତି ଏବଂ ତୁରନ୍ତ ତାଙ୍କୁ ସୋର ହସ୍ପିଟାଲ କରାଯାଇଛି। ଏଠୁ ଆଉ ଟିକେ ବେଟର ହେଲ୍ଥ କେୟାର ପାଇଁ ଏଠି ଯେହେତୁ ବ୍ୟବସ୍ଥା ନାହିଁ, ତାଙ୍କୁ କଟକ ରେଫର କରାଯାଉଛି। ଏଇଟା ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁର କଥା। ଆମେ ସେ ଯେହେତୁ ପଞ୍ଚାୟତ ଥିଲୁ, ଆମେ ଖବର ପାଇଲୁ ଏବଂ କହିଲୁ କି ନାଇଁ, ଆଙ୍କୁ ତୁରନ୍ତ ସୋର ନିଆଯାଉ, ସୋରରୁ କଟକ ନିଆଯିବ। ଆଉ ଏ ବ୍ୟବସ୍ଥା କରାହେଉଛି। ଆଉ
ଏଥର ଦେଖନ୍ତୁ ପୁରା ଘଟଣା।
କଟକ ଯିବୁ ତ? ନା, ମୁଁ ଚଳେଇବି। କଟକ ଯିବୁ ନାଇଁ।
କିଛି ନୁହେଁ, କିଛି ନୁହେଁ, ପାଟି।
ହେଲା।
ଆଉ ଗୋଟେ ଆଇଲା, ତାକୁ।
ଆପଣଙ୍କ ଏଠି ଅଛି ନା?
ଆଉ ଗୋଟେ 108 ଆଇଛି।
ତୁ କଥା କହ, କଥା କହ, କଥା କହ, କୋଉଠି ଅଛି? ହେଲା।
ମୁଁ କାହିଁ ନିଶ୍ୱାସ ଆଉ ନେଇପାରୁନି, ନିଶ୍ୱାସ ତ ନେଇପାରୁନି, ଆଉ ନିଶ୍ୱାସ କାହିଁ ନେଇପାରୁନି?
ଠାକୁରଙ୍କ ଉପରେ।
ଡ୍ରାଇଭର ଛୁଆ କାଇଁ?
କଟକ ଯିବା, କଟକ ଯିବା। ସିରିୟସ୍ ପେସେଣ୍ଟ ଅଛି।
ଆକ୍ସିଡେଣ୍ଟ, ଗୋଟେ ଗଛଟା ମାନେ ରାସ୍ତା ଉପରେ ଗୋଟେ ଗଛ ଥିଲା, ପଡ଼ିଗଲା।
ହଉ, thank you, thank you. ନେଇଯାଅ ଟିକେ।
ସାର୍, ହେଇଗଲା।
ହେଲା। ସେ ଓହ୍ଲେଇ ନିଅନ୍ତୁ, ଓହ୍ଲେଇ ନିଅନ୍ତୁ।
ହଁ, ଆଉ ଗୋଟେ।
ଆଉ ମା।
ଏ ଅଛି, ଅଛି, ଆଗ କଥା ନା।
ହଁ, ମୁଁ ମାନେ ପ୍ଲେନ୍ ନେଇଯିବି।
ମୁଁ ତ ଚିଚିଡ଼ା ମିଟିଂ ସାରିକି ତୋର ଭୁବନେଶ୍ୱର ଯିବି। ପଳେଇ ଦେଖି ଦେଖି ପଳେଇବା, କଟକ ଯିବୁ, ତାପରେ ପଳେଇ ଆସିବୁ, ହେଲା।
ଅଲଗା କମ୍ବଳ ଅଛି ନା? କମ୍ବଳ କିଣି
କିଣି ଦେଇକି।
କିଣି ଯା।
4000, 4000। ଆଉ କଟକ ଯିବୁ ତ? ନା, ମୁଁ ଚଳେଇବି। କଟକ ଯିବୁ ନାଇଁ।
ବାପା।
କିଛି ନୁହେଁ, କିଛି ନୁହେଁ, ପାଟି।
ହେଲା।
ଆଉ ଗୋଟେ ଆଇଲା, ତାକୁ।
ଆପଣଙ୍କ ଏଠି ଅଛି ନା?
ଆଉ ଗୋଟେ 108 ଆଇଛି।
ତୁ କଥା କହ, କଥା କହ, କଥା କହ, କୋଉଠି ଅଛି? ହେଲା।
ମୁଁ କାହିଁ ନିଶ୍ୱାସ ଆଉ ନେଇପାରୁନି, ନିଶ୍ୱାସ ତ ନେଇପାରୁନି, ଆଉ ନିଶ୍ୱାସ କାହିଁ ନେଇପାରୁନି?
ଠାକୁରଙ୍କ ଉପରେ।
ମୁଁ ରହୁଛି।
ହଁ, ଦେଖା।